କିଛି ଦିନ ପାଇଁ ହଉ ପଛେ ଆପଣଙ୍କ ସହିତ ଅଭିନୟ କରୁଥିବା ଆପଣଙ୍କର ସେଇ ମିଛ ସ୍ୱାମୀ ସାଇରାମ।
ସାଇରାମ, ସାଇରାମ, ତମେ ଆସିଛ। ମୁଁ ତମକୁ କେତେ ଖୋଜିଛି, ହେଲେ ଦେଖ, ତମେ ଆପେ ଆପେ ଆସି ମୋ ପାଖରେ ପହଞ୍ଚିଗଲ ଗୋଟେ ଠାକୁରାଣୀଙ୍କ ମନ୍ଦିରରେ। କିଏ କହୁଛି ଠାକୁରାଣୀ ଡାକ ଶୁଣନ୍ତିନି ବୋଲି? ଯାଉ, ମୋ ମନଟା ଆଜି ବହୁତ ହାଲକା ହେଇଗଲା, କାହିଁକି ନା ତମକୁ କ୍ଷମା ମାଗିବାର ସୁଯୋଗ ମତେ ମିଳିଯାଇଛି। ମତେ କ୍ଷମା କରିଦିଅ ସାଇରାମ।